ହାଇ ସାଙ୍ଗମାନେ, ନମସ୍କାର। ତ ଡୁଗୁ ବର୍ଥଡେର ଗିଫ୍ଟ କ'ଣ କ'ଣ ସବୁ ମିଳିଛି ବର୍ତ୍ତମାନ ପାଇଁ, ଚାଲନ୍ତୁ ଆମମାନେ ଦେଖିବା। ତ ଏଇଠି ନା ପାପା ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ ଦେଖାଉଛନ୍ତି। ତ ଆପଣମାନଙ୍କୁ ଏଇ ମ୍ୟାଜିକ୍ଟା କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ପାଇଁ ଆମମାନେ ଗିଫ୍ଟ ସବୁ ଖୋଲିକି ଦେଖିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 11ଟା। ଆମେ ଖାଇବା ପିଇବା ସବୁ ସାରିକି ହିଁ ଏଠି ଗିଫ୍ଟ ସବୁ ଖୋଲୁଛୁ। ଦିନରେ ଜମା ବି ଟାଇମ୍ ନଥିଲା, କାରଣ ପାପା ଅଫିସ୍ ପଳେଇଲେ, ଆଇସା ସ୍କୁଲ ପଳେଇଲା। ତ ଏମିତି ହିଁ ମୁଁ କହିଲି ସମସ୍ତେ ଗୋଟେ ଏକାଠି ବସିକିରି ସବୁ ଗିଫ୍ଟ ସବୁ ଖୋଲିବା। ତ ଚାଲନ୍ତୁ ଏବେ ଦେଖିବା। ନା ଭିଡ଼ିଓ ହେଇନି ବୋଲି ମୁଁ ତାକୁ ବେଡ଼୍ ତଳେ ଲୁଚେଇକିନା ରଖିଥିଲି, ନହେଲେ ଇଏ ରହିବ। ଆଜି ତାର ଆଇସା ନେଇକି ଟ୍ୟୁସନ୍, ସ୍କୁଲ ସାଙ୍ଗମାନଙ୍କୁ ବାଣ୍ଟି ଦେଇଛି। ବର୍ତ୍ତମାନ ଆମେ ଦେଖିବା କିଏ କ'ଣ ସବୁ ଗିଫ୍ଟ ଦେଇଛନ୍ତି। ଚକୋଲେଟ୍ ତ ବେଶୀ ଗିଫ୍ଟରେ ପୁରା ମିଳିଛି।
ମୁଁ ତ କ୍ୟାମେରାମ୍ୟାନ୍ ହେଇଯାଉଛି, ମତେ କ୍ୟାମେରା ଧରିବା ପାଇଁ ଦିଅ, ତମେ ପ୍ରବଚନ ଦିଅ।
କେତେ ଫାଷ୍ଟ ଗିଫ୍ଟ କାହାର ଏଇଟା କହିଲ? ଏ ଦିଦି।
ସେ ଯୋଉ ଦିଦି।
ସୀମା ଦିଦି।
କିରିବା।
ସାଇନା ନା ସୀମା ତାଙ୍କ ନାଁ? ତୁ ଆସା, ଗୋଟେ କାମ କର, ସେ ଚକୋଲେଟ୍ ବୋଧେ। ଆଇସାର ଡୁଗୁର ତ ମାନେ ଆଗରୁ ଠାକୁରଙ୍କୁ ଡାକିଥିବେ, ପ୍ରଭୁ ଆମକୁ ଖାଲି ଚକୋଲେଟ୍ ଗଦା ହେଇଯାଉ, ଚକୋଲେଟ୍ ଗଦା ହେଇଯାଉ ବର୍ଥଡେ ଗିଫ୍ଟରେ। ଆକ୍ଚୁଆଲି ଠାକୁର କରୁଛନ୍ତି, ଚକୋଲେଟ୍ ଗିଫ୍ଟ ପୁରା ଗଦେଇ ଦେଇଛନ୍ତି।
ଇଏ କାଳିଆ।
କାଳିଆ ଭାଇଙ୍କର ଏଇଟା।
କାଳିଆ ଭାଇଙ୍କର ଏଇଟା। କାଳିଆ ଭାଇ କ'ଣ ଦେଇଛନ୍ତି? କ'ଣ ଅଛି? କାଳିଆ ଭାଇ କାଲି ବହୁତ ହେଲ୍ପ କରିଛନ୍ତି ଆମକୁ ବର୍ଥଡେରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ ଚକୋଲେଟ୍ ହଉ।
ଚକୋଲେଟ୍ ଆଉ ତୁ ଗାଧେଇବ।
ଡୁ ଗାଧେଇ ସାରିଲା ପରେ ପୋଛା ପୋଛି ହବ ତା ଦେହରେ। ସେଇଟା ଦେଖିଲେ, ଏଇଟା ଡୁଡୁ ଆଣ୍ଟିଙ୍କର ଦେଖ ଏଇଟା। ଏଇଟା ରହିଲା ଡୁଡୁ ଆଣ୍ଟି। ତମେ ରଖିଥାଅ। ତମେ ସେଠି ହଟକେସରେ ରଖିଲ। ଡୁଗୁକୁ ବେଶୀ ସମୟ ଦେଖିଲେ ୟୁଟ୍ୟୁବ୍ ତାକୁ କାଟି ଦେଉଛି। ସେପଟେ ଏଇଠି ରଖ, ଏଇଠି ବସି ଖେଳ।
ଏଇଟା ଡୁଡୁ ଆଣ୍ଟିଙ୍କର।
ଏଇଟା ଡୁଡୁ ଆଣ୍ଟି, ହଁ।
ଏ ବ୍ୟାଗରେ ପକା। ଏଇଟା।
ଯୋଉଥିରୁ ଜାଗୁନୁ, ଯୋଉଥିରୁ ଡ୍ରେସ୍ କାଟୁଛୁ ସେଇ ଡ୍ରେସ୍ ସେଇଥିରେ ହିଁ ରଖିଦେ।
ସୋନୁ।
ଧନ ରହ, ରହ, ରହ ଡୁଗୁ ରହ। ତମେ ସେଠି ବସ, ବସ ସେପଟକୁ ବସି ଖେଳ, ଖେଳନା ଖେଳ।
ଏଇଟା ସୋନୁ ଆଣ୍ଟିଙ୍କର।
ଦେଖ ସୋନୁ ଆଣ୍ଟି, ସୋନୁ ଆଣ୍ଟି। ଡୁଗୁର ଆଉ ଦଶହରା, କୁମାର ପୂର୍ଣ୍ଣିମା, ଆଉ କ'ଣ ଅଛି, ଦିୱାଲି, ମାନେ ସେ ପଳେଇବ ପୁରା ତାର ସବୁ। ଆଉ ଡ୍ରେସ୍ କିଣା ହବନି ଆମର। ଅଲ ଚକୋଲେଟ୍ ଏତେ ଖାନା ଧନ, ଆଜି ବହୁତ ଚକୋଲେଟ୍ ଖାଇଲା। ଏଇଟା ହେଲା ଶୁଭ୍ରାଂଶୁ ଶୁଭ୍ରାଂଶୁ ଆଣ୍ଟି ଘର ଏଇଟା। ରଖିଦେ, ସେଇ ଜରିରେ ରଖ, ଯୋଉଟା ଯାହା ବାହାର କରୁଛ ସେଇଥିରେ ରଖ। ଡୁଗୁନୁ ପଛକୁ ବସ। ଡୁଗୁ, ତମେ ସେପଟକୁ ବସ।
ଏଇଟା କିଏ ଦେଇଥିଲେ?
ସେପଟକୁ ବସ।
କ୍ରିଶୁ ଦେଇଥିଲେ।
ଏଇଟା
କିଏ?
କ୍ରିଶୁ, କ୍ରିଶୁ।
କ୍ରିଶୁ କିଏ?
ମଙ୍ଗରାଜ ମାଉସୀଙ୍କର।
କ୍ରିଶୁ।
ମଙ୍ଗରାଜ ମାଉସୀ ପଛରେ ଆସିକି 100 ଟଙ୍କା ଦେଇଥିଲେ, ନାତି ତାଙ୍କର ଦେଇଥିଲା ସେ ଗିଫ୍ଟ। ଏଇଟା କ'ଣ?
ନନ୍ଦୀ ସାର୍ ଦେଇଛନ୍ତି।
ନନ୍ଦୀ ସାର୍। ଦେଖି କ'ଣ ଗୋଟେ ସ୍ପେଶାଲ ଜିନିଷ କିଛି ଗୋଟେ ଥିବ।
ମତେ ବାବୁ ଏତେ ଅକନ ବାବାକୁ ଆଉ ତେ ଅକନ ଦେଇଥିଲେ
ହଁ, ଓ ବାବା ଘରେ ବସିଥିଲେ ଯୋଉ ଅଙ୍କଲ ଖେଳନା। ୱାଓ ୱାଓ, କ'ଣ ଲାଇଟ୍ ଫାଇଟ୍ ଜଳିବ ନା କ'ଣ କରି? ସେଠି ଜଏନ୍ କରାହବ।
ଖୋଳ ଦେ, ଖୋଳ ଦେ, ଖୋଳ ଖୋଳ।
ସିଏ ଆଜି ଦିନ ଯାକ କହୁଛି କିଛି ଖାଇବିନି, ଖାଲି ଚକି ଖାଇବି। ଏଇଟା କାହାର? କାହ୍ନାର ବୋଧେ।
ତମେ ଦେଖଉନ, ଦେଖଉନ।
ଦେଖୁଛ? କାହ୍ନାର।
ଲାଇଟ୍ ଅନ୍ କରୁନ।
ୱାଟର ବୋତଲ।
ୱାଟର ବୋତଲ, ତା ସହିତ ଏଇ ଚକୋଲେଟଟା ଦେଇଥିଲା।
ହଁ।
ଆଦୁ।
ସ୍କୁଲ ଯିବ ପକେଇ।
କାହ୍ନା ଭାଇ।
ବଢ଼ିଆ ବୋତଲଟା।
କାହ୍ନା ଭାଇ।
ମିଲ୍ଟନ ନା?
ସ୍କୁଲ ଯିବ।
ମିଲ୍ଟନ।
କାହ୍ନା ଭାଇ।
ସ୍କୁଲ ଗଲାବେଳେ କାମ ଦେବ ବଢ଼ିଆ।
ଖୋଳା।
ଏଇଟା ମାହାବୀର ନା ସେଇଟା କାହାର? ମାନସ।
ମାନସଙ୍କର।
ହଁ, ଏଇଟା ନାନୀ ତମକୁ ଗିଫ୍ଟ କରିଥିଲେ, ତମ ନାନୀ।
ମୋର ଦିଟା କଲର ସେ ଏଇଟା ସୋମ ଦେଇଥିଲା।
ସୋମ କିଏ?
ସେ ଡେଙ୍ଗା ହେଇଥିଲା ଏଟା କାମ କରୁଥିଲା।
ବାକି ଏସବୁ ଚକୋଲେଟ। ବାକି
ଏଇଟା ମହାବୀର ଘର ଦେଇଥିଲେ।
ଏଇଟା ଚକୋଲେଟ୍।
ଏଇଟା ଶାନ୍ତି ଘର। ଏଇଟା ହଁ, କିଏ କିଏ ଦେଇଥିଲେ ମୋର ମନେ ଏଇଟା
କିଏ
ଆଉ ସବୁ ପଇସା ମିଳିଛି ଆମର କେତେ?
ନା, ଦେଇଦିଅ।
ତ ଏଇଟା ହେଲା।
ବର୍ତ୍ତମାନ ତାକୁ ତିନି ହଳ ଡ୍ରେସ୍ ବୋଧେ ନା? ଡୁଡୁ ଆଣ୍ଟି ଘର, ସୋନୁ ଆଣ୍ଟି ଘର, ଶୁଭ୍ରାଂଶୁ ଘର।
ଆଉ
ଆଉ ନାନୀ କାଲି ଫୋନ୍ କରିଥିଲେ। ବାର୍ଥଡେରେ ତ ସାଙ୍ଗମାନେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ଆପଣମାନେ ତ ଦେଖିଲେ, ଆମମାନେ ମଧ୍ୟ ଦେଖିଲୁ। ବିଶେଷ କରି ବେଶୀ ହିଁ ଚକୋଲେଟ୍ ଗିଫ୍ଟ ମିଳିଛି। ଆମେ ବେଶୀ ଲୋକଙ୍କୁ ହିଁ ଡାକିନଥିଲୁ, କେବଳ ଆଇସାର ସାଙ୍ଗମାନେ ଆଉ ତା ବାପା ମାମା ଏତିକି। ତା ସହିତ ଆମେ ଯେଉଁଠି ରହୁଛୁ ସେଇଠି ସବୁ ଛୋଟ ପିଲାମାନଙ୍କୁ ଡାକିଥିଲୁ, ଆଉ ବଡ଼ମାନେ ମଧ୍ୟ କିଛି କିଛି ଆସିଥିଲେ। ଏମିତି ହେଇକି ସବୁତକ ମିଶିକି 70 ନା 75 ବୋଧେ ଆସିଥିଲେ। ହଁ, ଆଉ ବାପାଙ୍କ ଅଫିସରେ ସାର୍ ଆସିଥିଲେ, ଚିଣ୍ଟୁ ଭାଇ ଆମର, ଆଉ କେତେଟା ସାଙ୍ଗ ଆମେ ସବୁ ମିଶି ମାଶିକି ତାଙ୍କର ଆସିଥିଲେ। ଆଉ
ତା ଆଦୁ ଯେତିକି
ଆଉ ଜିତୁ ଭାଇନା, ତାଙ୍କ ସାଙ୍ଗମାନେ, ଟୁକୁଲି ଭାଇ, ତ ଏସବୁ ଯାହା ଯେମିତି ହେଇକି ଭଲସେ ଆମର ପୁରା। ହଁ, ଆମର ଏଠି ଆମର କାଳୁ ବହୁତ ହେଲ୍ପ କରିଛି, thank you.
ଆମ ଅକୁର ଭାଇ।
ବହୁତ ହେଲ୍ପ କରିଛି। ଆମ ଭାଇନା, ନାନୀ ସମସ୍ତେ, କାହ୍ନା ମାମି ସମସ୍ତେ ହେଲ୍ପ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ସୋନୁ ମାମା ମଧ୍ୟ ମଝିରେ ଆସିଥିଲେ, ସେତେବେଳକୁ ଅଧା ଅଧି କାମ ଆମର ସରିଯାଇଥିଲା। ଯାହା ମିଶି ମାସିକି ବହୁତ ବଢ଼ିଆ ସେ ଆମର ବର୍ଥଡ଼େ ସେଲିବ୍ରେସନ୍ଟା ଏ ବର୍ଷ ହେଲା। ଗଲା ବର୍ଷ ମଧ୍ୟ ବହୁତ ବଢ଼ିଆ ସେ ହେଇଥିଲା। ଗଲା ବର୍ଷ ଆମ ସମସ୍ତଙ୍କୁ ଡକା ହେଇଥିଲା, ଯେହେତୁ ପ୍ରଥମ ଥରକ ହେଇନଥିଲା, ତ ସେକେଣ୍ଡ ଥରକ ହେଇଥିଲା, ସେଥିପାଇଁ ସମସ୍ତଙ୍କୁ ଡକା ହେଇଥିଲା। ଆଉ ଯାହା ଯେମିତି ହେଇକି ଭଲସେ ପୁରା ବର୍ଥଡ଼େ ସେଲିବ୍ରେସନ୍ ଆଦୁର ହେଇଗଲା।
ଆମ ସାଙ୍ଗ ପ୍ରଜ୍ଞା ଆସିଥିଲେ।
ନା ଟଗୁ? ହଁ, ସମସ୍ତେ ଆସିଥିଲେ, ସୋନାଲି, ପ୍ରଜ୍ଞା ସମସ୍ତେ ଆସିଥିଲେ। ଆଉ ଭଲସେ ମୁଁ କାହା ସହିତ ଟିକେ କଥାବାର୍ତ୍ତା ହେଇପାରିଲି, ମାନେ ସମୟ ହିଁ ହେଲାନି। ତ ଏମିତି ତ ହବ, ଆଉ କ'ଣ କରିବା?
ପତୁ ଭାଇନା ଆମର ରୋଷେଇ କରିଥିଲେ।
ଆଉ ପିପିଲିରୁ ଗୁରୁମା ଆସିଥିଲେ। ବହୁତ ବଢ଼ିଆ ସେ ମାନେ ଭଲ ବହୁତ ବଢ଼ିଆ ଲାଗିଲା କି ମାନେ ଯାହାକୁ ଡକା ହେଇଛି ସମସ୍ତେ ହିଁ ଆସିଛନ୍ତି।
ତାଙ୍କ ବର ଆସିଥିଲେ ମୁନା।
ଶୀତ ଗଲାଣି ଆସା ଏସିଟା ଟିକେ ଯାହାକୁ କୁହାହେଇଥିଲା ସମସ୍ତେ ହିଁ ଆସିଥିଲେ, ସମସ୍ତେ ଆସିଥିଲେ।
ଡାକିବା କଥା ନୁହଁ, ଯାହାକୁ କୁହା ହେଇଥିଲା। ବାକି ରହିଲା କିଏ? ଆଇସାର ଯିଏ ଯୋଉ ନାନୀ ଜଣେ ରାଇଟର।
ସମସ୍ତେ ଆସିଥିଲେ। ହଁ, ସେ ଦିଦି ମଧ୍ୟ ଆସିଥିଲେ।
ଆଉ ବାପା ସିଏ ଆସିଥିଲେ। ସାଇନା ଦିଦି।
ବଢ଼ିଆ ଖୁସି ଲାଗିଲା ସାଙ୍ଗମାନେ, ସମସ୍ତେ ଆସିଥିଲେ, ଯାହାକୁ ଯାହାକୁ ବି କୁହାହେଇଥିଲା ସମସ୍ତେ ଆସିଥିଲେ।
ଜଣଙ୍କ ନାଁ ଭୁଲିଗଲୁ, ସ୍ପେଶାଲ ଗେଷ୍ଟ।
ଆଉ
ଗୁଗୁଲୁ ମମି।
ସମସ୍ତେ ଆସିଥିଲେ। ଗୁଗୁଲୁ ମମି ତ ତା ମାମା ଆଉ ନାଣ୍ଡୁକୁ ଗୁଗୁଲୁ ଭାଇନା ଆଉ ଟେକିଲାନି। ଗୁଗୁଲୁ ଭାଇନା କାଲି ଦେଖିଲି ନା ଦେଖିନ?
ଆଉ କିଏ ଆସିଥିଲେ? ଶୁଭ୍ରାଂଶୁ ଆସିଥିଲେ।
ଶୁଭ୍ରାଂଶୁ ସମସ୍ତେ ଆସିଥିଲେ, ବଢ଼ିଆ ଲାଗିଲା।
ନୂଆ ଲୋକ ନୂଆ ଲୋକ ସୁବ୍ରତ ମାମା।
ସୁବ୍ରତା ଆମା ଆସିଥିଲେ। ସମସ୍ତେ ଆସିଥିଲେ, ବହୁତ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ।
ସୁବ୍ରତ ମାମାକୁ ତାଙ୍କ ବାପା କୋଉଠି ଛାଡ଼ନ୍ତିନି, କାଲି କେମିତି କଣ ଛାଡ଼ି ଦେଇଥିଲେ।
ଯାହା ଆଦୁ ପାଇଁ ଛାଡ଼ି ଦେଇଥିଲେ ନା?
ଆଦୁ ପାଇଁ ଛାଡ଼ି।
ଆଦୁ ପାଇଁ ଛାଡ଼ି ଦେଇଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓ ବେଶୀ ଲଙ୍ଗ କରିବାନି, ଏଇଠି ଆମେ ଏଣ୍ଡ କରିଦେବା, କାରଣ 11ଟା 5 ହେଇଗଲାଣି, ଶୋଇବା।
ଦି ଜଣ ଅତି ନିଜର।
ମନ ଭିତରେ ନା ଆମର ଗୋଟେ ବହୁତ ବଡ଼ ଡର ଥିଲା କି କାଳେ ବର୍ଷା ହେବ। ଯାହା ହଉ ଠାକୁରଙ୍କ ଦୟାରୁ ମାନେ ଠିକ୍ ଟାଇମ୍ କି ବର୍ଷା ହିଁ ନଥିଲା। ସକାଳେ କିନ୍ତୁ ବର୍ଷା ଆଉ ଘଡ଼ଘଡ଼ି ଜୋର ହେଇଥିଲା। ବହୁତ ଡର ବି ଲାଗୁଥିଲା ରାତିରେ କାଳେ ସନ୍ଧ୍ୟାବେଳେ ବର୍ଷା ହେଇଯିବ ସବୁ ଗେଷ୍ଟମାନେ ଆସିଲା ବେଳେ। ଯାହା ହଉ ଠାକୁରଙ୍କ ଦୟାରୁ ବର୍ଷା ହିଁ ନଥିଲା। ବହୁତ ଭଲସେ ହିଁ ମୋ ଝିଅର ବର୍ଥଡ଼େ ସେଲିବ୍ରେସନ୍ ହେଲା। ସମସ୍ତେ ମଧ୍ୟ ଆସିଥିଲେ, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ତ ଦେଖିଲେ ଡୁଗୁ ବାର୍ଥଡ଼େର ଗିଫ୍ଟ ସବୁ କ'ଣ କ'ଣ ମିଳିଛି। ଆପଣମାନଙ୍କୁ କେଉଁ ଗିଫ୍ଟଟା ବେଶୀ ଭଲ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ତ ଆପଣମାନେ ତ କମେଣ୍ଟ କରୁନାହାନ୍ତି କି ଗୋଟେ ଲାଇକ୍ ମଧ୍ୟ କରୁନାହାନ୍ତି। ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ନା ଭିଡ଼ିଓ ବନାଇବା ପାଇଁ ବହୁତ ମୋଟିଭେଟ୍ କରେ ଆଉ ବହୁତ ସାରା ମୋତେ ଭଲ ପାଇବା ମିଳେ। ଆପଣମାନେ ଯଦି ଗୋଟେ କମେଣ୍ଟ କରିଦେବେ, ବହୁତ ସାରା ଭଲ ପାଇବା ମିଳିବ। ତ ପ୍ଲିଜ୍ କମେଣ୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାନେ ଏଇ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିଦେବା, କାରଣ ଟାଇମ୍ ହେଇଗଲାଣି ଆସି 11:30। ଶୋଇଲେ ପୁଣି ସକାଳେ ସାରା ଟ୍ୟୁସନ୍ ଅଛି, ସ୍କୁଲ ଅଛି। ତ ରହୁଛି ସାଙ୍ଗମାନେ, bye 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 bye, Tata.